Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଯେଉଁ ପୂର୍ବ କ୍ଲାସରେ ପଢ଼ିଥିଲ କ'ଣ? ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପୁରୁଣା ପାଠର ଆଲୋଚନା। ପୁରୁଣା ପାଠ ମାନେ କ'ଣ? ଯେଉଁ ପାଠ ତୁମେ ପୂର୍ବରୁ ପଢ଼ିଥିଲ, ସେଇ ପାଠ ଉପରେ କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନ ଗୁଡ଼ିକ ଆମେ କରିଥିଲେ ନା ନାହିଁ? ସମସ୍ତେ ଯେଉଁ ପାଠ ଗୁଡ଼ା କରାଯାଇଥିଲା ସମସ୍ତେ କରିଛନ୍ତି ତ? ଆଚ୍ଛା, ବର୍ତ୍ତମାନ ଆଜି ଆମେ କ'ଣ କରିବା ନା, ଯେଉଁ ବାକି ଅଛି ଯେଉଁ ପ୍ରଶ୍ନ ଗୁଡ଼ିକ, ସେଇ ପ୍ରଶ୍ନ ଗୁଡ଼ିକ କରିବା। ତାହେଲେ ଆମେ ପୁରା ଭଲ ଭାବରେ ତାକୁ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବା। ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ମାନସାଙ୍କର ବାକି ଥିବା ପ୍ରଶ୍ନ ଗୁଡ଼ିକ। ତା ପୂର୍ବରୁ କିଛି ମୁଁ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କରାଯାଇଥିଲା 5 ଅଙ୍କ ବିଶିଷ୍ଟ। କେତୋଟି ଅଛି? 9ରେ 4ଟା ଶୂନ। ତ କେତେ କହିବେ ତାହେଲେ? 90,000। ଆଚ୍ଛା, ଠିକ ଅଛି। ତାହେଲେ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତେଟା? 9ରେ 6ଟା ଶୂନ। ଆଚ୍ଛା, କେତେ ହେଲା? 90 ଲକ୍ଷ। ଆଚ୍ଛା, ଭେରି ଗୁଡ୍। ତାହେଲେ ତୁମେ ଆଉ ଯୋଉ ସ୍ଥାନୀୟ ମାନ ସବୁ ଶିଖିଥିଲ, ବିସ୍ତାରିତ ରୂପ ଶିଖାଇଥିଲା, ଆଉ କ'ଣ ଯୋଉ ନିକଟବର୍ତ୍ତୀ ସଂଖ୍ୟା କେମିତି ବାହାରିଥିଲା ଶିଖାଇଥିଲା। ଗୋଟେ ସଂଖ୍ୟାର ନିକଟତମ 2ଟି, 4ଟି, 6ଟି, 8ଟି ସଂଖ୍ୟା ବାହାର ଯୋଗଫଳ ପଚାରିଥିଲେ। ଆମେ କ'ଣ କରିବା? ଗୁଣିଦେବା ସେତିକିରେ। ଗୁଡ୍। ତାହେଲେ 5ର ନିକଟବର୍ତ୍ତୀ ଦୁଇଟା ସଂଖ୍ୟାର ଯୋଗଫଳ କେତେ ହେବ କହିଲ ଦେଖିବା? 5ର ପୂର୍ବ ସଂଖ୍ୟା ପର ସଂଖ୍ୟା ମିଶେଇକି ଦୁଇ କ'ଣ କରିବା? ମିଶେଇ ଦେଲେ ଯାହା ହବ, 5ରେ 2 ଗୁଣ ଦେଲେ ସେ ହେବ, ଏଇଆ ନା? ଆଚ୍ଛା, ଠିକ ଅଛି। ସମସ୍ତେ ସବୁ ପଢ଼ିବ ଭଲ ଭାବରେ, ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା 11 ନମ୍ବରର। 11 ନମ୍ବର ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 62। ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ବଡ଼ ସଂଖ୍ୟାକୁ ଅଧା କରିଦେଇକି 2 ମିଶେଇ ଦେଲେ ହେଇଯିବ ସାନ ସଂଖ୍ୟା। ହେଲା କି? ସାନ ସଂଖ୍ୟା ହେଉଛି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ତାହେଲେ ଦୁଇଟି ସଂଖ୍ୟାକୁ ଯୋଗ କରିଦେଲେ ହେଉଛି 62। ତାହେଲେ କେମିତି କରିବାକୁ ନା, ମନେକର ଯୋଉ ସଂଖ୍ୟାକୁ ଅଧା କରିହେବ ସେଇ ସଂଖ୍ୟାଟା ନେଇଯିବ, ବଡ଼ ସଂଖ୍ୟାଟିକୁ ସେଇ ସଂଖ୍ୟା ନେଇଯିବ। ମନେକର ବଡ଼ ସଂଖ୍ୟାଟି ହେଉଛି 2x। ବଡ଼ ସଂଖ୍ୟାଟି ହେଉଛି 2x। ଦେଖ, x ଉପରେ କିଛି ୱରିଡ ହବନି। ଗୁଣ ନଉଥିଲେ 2 ଗୁଣ ନେଇପାରିବ ତୁମେ। 2 ଗୁଣ, ଗୁଣ ଯାହା x ହେଉଛି ସେୟା। ତାହେଲେ 2 ଗୁଣଟାକୁ ଆମେ 2x ବୋଲି ନେବା। X ଗୋଟେ ହେଉଛି ବୀଜଗାଣିତିକ ପରିପ୍ରକାଶ। ତୁମର କ୍ଲାସ 6ରେ ଡିପିପି ଗଣିତରେ ଅଛି। ସେତେବେଳକୁ ବୀଜଗଣିତ କହିବି, ତୁମେ କିଛି ଅସୁବିଧା କିଛି ହେବନି, ମନେ ରଖିବ। 2ରେ x ଗୁଣିଲେ ହେଇଯିବ 2x। ତାହେଲେ ସଂଖ୍ୟାଟି ଯଦି 2x ନେବା ବଡ଼ ସଂଖ୍ୟାଟି, ତାହେଲେ ସାନ ସଂଖ୍ୟାଟି ହେବ କେତେ? ସାନ ସଂଖ୍ୟାଟି ତାର ଅଧାରୁ 2 ଅଧିକ। ତାହେଲେ 2x ମାନେ 2ଟା x, ତାକୁ ଅଧା କରିଦେଲେ କେତେ ହେଇଯିବ? 2x କୁ ଅଧା କରିଦେଲେ, 2x କୁ ଅଧା କରିଦେଲେ ହେଇଯିବ x। ତା ଠାରୁ 2 ଅଧିକ ହେଉଛି କିଏ? ସାନ ସଂଖ୍ୟା। ବୁଝିହେଲା ନା? ତାପରେ କହିଛି ସଂଖ୍ୟା ଦୁଇଟା ଯୋଗଫଳ, ତାମାନେ ସାନ ସଂଖ୍ୟାରେ ବଡ଼ ସଂଖ୍ୟା ମିଶେଇ ଦେଲେ, ସାନ ସଂଖ୍ୟା ମିଶାଣ ବଡ଼ ସଂଖ୍ୟା, ସାନ ସଂଖ୍ୟା ବଡ଼ ସଂଖ୍ୟା ମିଶେଇ ଦେଲେ ହେଉଛି କେତେ? 62 ବୋଲି କୁହାଯାଇଛି। ତାହେଲେ ସାନ ସଂଖ୍ୟାଟାକୁ ଆମେ ନେଇଛନ୍ତି x plus 2, ବଡ଼ ସଂଖ୍ୟାଟାକୁ ନେଇଛନ୍ତି 2x, ସମାନ ହେଉଛି କେତେ? 62। ତାହେଲେ ଏଇଠି ପିଲାମାନେ ୟାକୁ ମିଶେଇବା। ମିଶେଇଲା ବେଳେ ମନେ ରଖିବ, 2x ରେ x କୁ ଆମେ ମିଶେଇ ପାରିବା। ଅଜ୍ଞାତ ରାଶିରେ ଅଜ୍ଞାତ ରାଶି ମିଶିବ। ଏଠି 2x ସହିତ 2 ମିଶି ପାରିବ। 2x ସହିତ x କୁ ମିଶେଇଲେ 2 ଦୁଇଟା x, ଏଠି ଗୋଟେ x, କେତେଟା x ହେଲା? ତିନିଟା x ବା 3x। 2 ଏଠି ମିଶାଇ କରି ସେପଟେ ଗଲେ କ'ଣ ହବ? ଫେଡ଼ା ହେଇଯିବ। 62 ମାଇନସ୍ 2 ସମାନ କେତେ ହେଇଗଲା? 60। ତାହେଲେ 3x ହେଇଗଲା 60। X କେତେ ହବ କୁହ ମତେ? 60 ବାଇ 3 ସମାନ କେତେ ହେଇଗଲା? 20 ହେଲା। ତାହେଲେ x ଯେ ଆମେ ନେଇଥିଲେ, କୋଉ ସଂଖ୍ୟା x ନେଇଛନ୍ତି? ସାନ ସଂଖ୍ୟା ଟିକେ ଆମେ x ନେଇଛନ୍ତି, ବଡ଼ ସଂଖ୍ୟା ଟିକେ 2x। ତାହେଲେ x ଯଦି 20 ହେଲା, 2x କେତେ ହବ? 2x ସମାନ କେତେ ହବ? 2 ଗୁଣନ 20 ସମାନ କେତେ ହେଲା? 40। 40ଟା ହେଉଛି କୋଉ ସଂଖ୍ୟା? ବଡ଼ ସଂଖ୍ୟାଟି 40। ଏଟା 2x, ସେଟା ହେଉଛି କୋଉ ସଂଖ୍ୟା? ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ହେଇଗଲା 40। ସାନ ସଂଖ୍ୟା କେତେ ହବ? 62ରୁ 40 ଫେଡ଼ିଦେଲେ ଆମେ ପାଇବା କେତେ? ଯେତିକି ପାଇବା ସେଇଟା ହେଉଛି କ'ଣ? ସେଇଟା ହେଉଛି ସାନ ସଂଖ୍ୟା। ବା x ରେ 2 ମିଶେଇ ଦବା। X ବାହାରିଲା 20, 20ରେ 2 ମିଶେଇ ଦେଲେ କେତେ ହେଲା? 22। ତାହେଲେ ସାନ ସଂଖ୍ୟା ହେଉଛି x ଠାରୁ 2 ଅଧିକ। ସାନ ସଂଖ୍ୟା ସମାନ x plus 2। ତାହେଲେ x ହେଲା 20, 20 ଯୁକ୍ତ 2 କେତେ ହେଲା? 22। ସାନ ସଂଖ୍ୟାଟି 22, ବଡ଼ ସଂଖ୍ୟାଟି ହେଉଛି 40। ତାହେଲେ ବୁଝିପାରିଲ ନା ନାହିଁ? ଦେଖ, ଏଠାରେ ବଡ଼ ସଂଖ୍ୟାଟିକୁ 2x ନେବା, 2 ଗୁଣ ନେବା, କାହିଁକିନା ଏଠି କହିଛି ସାନ ସଂଖ୍ୟାଟି ତା ଅଧାରୁ 2 ଅଧିକ। ତାହେଲେ ଯେଉଁ ସଂଖ୍ୟାକୁ ଅଧା କରିହେବ ଆମେ ସେଇ ସଂଖ୍ୟା ନେଇଗଲେ, ନେଲେ 2 ଗୁଣ ତୁମେ ନେଇପାରିବ। ତାହେଲେ ଏଇଟା ପୁରା ସହଜ ଭାବରେ ତୁମକୁ କରାଗଲା। ତୁମେ ଏଠି ସମୀକରଣ ସମାଧାନ ଯେଉଁ ଅଛି, ଏଠି ତୁମର ସମାଧାନ ଅଛି ଯେଉଁ ଏଥିରେ କ'ଣ ମାନସାଙ୍ଗରେ ଅଛି ଆଗକୁ। ତେଣୁ ଏଠି ଏପଟେ 2 ମିଶା ହେଇଛି, ଏପଟୁ ନେଇ ଆସିଲେ ଫେଡ଼ିଦେବା। ଏଠି x ରେ 2x ମିଶିଲା ହେଇଛି 3x। ଏଠି ଦୁଇଟା ସଂଖ୍ୟା, ସଂଖ୍ୟାଟାକୁ ଡାହାଣ ପଟୁ ନେଇଗଲେ। ଏଠି ମିଶା ହେଇଛି, ଏପଟୁ ଡାହାଣ ପଟୁ ଆସିଲେ ଫେଡ଼ାଇଦେବା। ମନେ ରଖିଥିବ, ସମାନରେ ଡାହାଣ ପଟେ ବାଁ ପଟେ ମିଶା ହେଇଛି, ଡାହାଣ ପଟେ ନେଲେ ଫେଡ଼ିବା। ଏଠି ଯଦି ଫେଡ଼ା ହେଇଥିବ, ଡାହାଣ ପଟେ ନେଲେ ମିଶେଇବା, ହେଲା। ଯଦି ଏପଟେ ଗୁଣା ହେଇଥିବ, ସେପଟେ ନେଇ ହରିବା। ତାହେଲେ 3x ମାନେ କ'ଣ ନା x ରେ 3 ଗୁଣ। ଏଠି 3 ଗୁଣା ହେଇଥିଲା, ଏପଟକୁ ଆସିଲେ କ'ଣ ହେଇଗଲା? କ'ଣ ହେବ ନା 60ରେ 3 ହରିଦେଲେ କେତେ ହେଲା? 20। ତାହେଲେ x ବାହାରିଗଲା 20। ଆମର x plus 2, ସାନ ସଂଖ୍ୟା ହେଉଛି x plus 2 ହେଉଛି 22, ବଡ଼ ସଂଖ୍ୟାଟା ହେଉଛି 2x, 2 ଗୁଣନ x, 20 ଦୁନେ 40। ବୁଝିପାରିଲ ସମସ୍ତେ? 11 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ 12 ନମ୍ବର କରିବା। 12 ନମ୍ବରରେ ଅଛି କ'ଣ ନା ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 120, ସାନ ସଂଖ୍ୟାଟି କେତେ? ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 120। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 120। ଦେଖ ପିଲାମାନେ, ଯେଉଁ ତୁମର ଏଇ ଯେଉଁ ଯୋଗଫଳ ଯଦି ଦେଇଥିବ ପାଞ୍ଚଟି, ସାତଟି, ତିନୋଟି ହେଲା, ତାହେଲେ ତୁମେ କ'ଣ କରିବ ନା ଏଥିରେ 5 ହରିଦେଲେ ମଝି ସଂଖ୍ୟା ପାଇଯିବ। ଦେଖ, ମୁଁ ଏଠି ତିନିଟା ସଂଖ୍ୟା ଲେଖୁଛି, 2, 3, 4, ୟାକୁ ମିଶେଇ ଦିଅ। 3 2 5, 4 9, 9ରେ 3 ହରିଦିଅ। 9ରେ 3 ହରିଦେଲେ କେତେ ହେଇଗଲା? 3 ହେଲା ନା ନାହିଁ? ତାହେଲେ ମଝି ସଂଖ୍ୟା ହେଇଗଲା। ତାହେଲେ ଜାଣିଲେ କ'ଣ, ଯଦି ତିନୋଟି ସଂଖ୍ୟା ଯେତେବେଳେ ଯୋଗଫଳ ଦିଆଯାଇଥିବ କ୍ରମିକ ସଂଖ୍ୟା, ତାହେଲେ ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ ଆମେ ମଝି ସଂଖ୍ୟା ବାହାର କରିବା। ଯୋଗ କରିଦେଇକି 3 ହରିଦେଲେ ଆମେ ଯେଉଁ ସଂଖ୍ୟା ପାଇବା ସେଇଟା ମଝି ସଂଖ୍ୟା। ତାହେଲେ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଇଛି, ତା ଦେହରେ 5 ହରିଦେଲେ ମଝି ସଂଖ୍ୟା ପାଇବା। ମଝି ସଂଖ୍ୟା ମାନେ କେଉଁ ସଂଖ୍ୟା ପାଇବା? ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟାଟି ଆମେ ପାଇଯିବା। ତାହେଲେ ଏଠି ଲେଖିବା 120 ହେଲେ ପାଞ୍ଚଟି କ୍ରମିକ ସଂଖ୍ୟା ଯୋଗଫଳ ହେଲା 120। ତେବେ ମଝି ସଂଖ୍ୟାଟି ଯେ ତୃତୀୟ ସଂଖ୍ୟା, ତେବେ ମଝି ସଂଖ୍ୟା ବା ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ସମାନ କେତେ ହେଇଯିବ? 120ରେ 5 କରିଦେବା। 120ରେ 5 ଦେଲେ 5 ଦୁନେ 10, 2 20, 5 20 24 ସଂଖ୍ୟା ହେଉଛି 120। ତାହେଲେ 24 ହେଇଗଲା। ତୃତୀୟ ସଂଖ୍ୟାଟି କେତେ ହେଇଗଲା? 24। ତାହେଲେ ଏଠି ପଚରା ହେଇଛି କ'ଣ ନା ପ୍ରଥମ ସଂଖ୍ୟାଟି, ପ୍ରଥମ ସଂଖ୍ୟାଟି ପଚାରି ଦେଇଛି ସାନ ସଂଖ୍ୟା। ସାନ ସଂଖ୍ୟା ଏଠି କେତେ ହେବ? ତୃତୀୟ ସଂଖ୍ୟାରୁ ଆମେ ପ୍ରଥମକୁ ଯିବା, ତାହେଲେ କେତେ କମିଯିବ? ମଝି ସଂଖ୍ୟା ତୃତୀୟ ସଂଖ୍ୟାଠାରୁ ପ୍ରଥମ ସଂଖ୍ୟା 2 କମ ହେବନି କି? 24 ତା ପୂର୍ବ ସଂଖ୍ୟା, ଏଇଟା ମଝି ହେଲେ 24। ଯଦି 24ଟା ହେଉଛି ମଝି ସଂଖ୍ୟା, ତା ଡାହାଣ ପଟୁ ଦୁଇଟା ସଂଖ୍ୟା, ବାଁ ପଟୁ ଦୁଇଟା ସଂଖ୍ୟା। ବାଁ ପଟୁ ଦୁଇଟା ସଂଖ୍ୟା କେତେ ହେବ? 23, 22। ଡାହାଣ ପଟୁ ଦୁଇଟା ସଂଖ୍ୟା କେତେ ହେବ? 25, 26। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? 22। ତାହେଲେ ଏକମ ସଂଖ୍ୟା ସମାନ, ଏକମ ସଂଖ୍ୟା ସମାନ କେତେ? 24 ଫେଡ଼ାଣ 2 ସମାନ ହେଇଗଲା 22। ଏକମ ସଂଖ୍ୟାଟି 24ରୁ 2 ଗଲା 22 ପ୍ରଥମ ସଂଖ୍ୟା। ଯଦି କହିଥାନ୍ତେ ଚତୁର୍ଥ ସଂଖ୍ୟା, ତାହେଲେ 2 ମିଶାଇଥାନ୍ତେ। ଦ୍ୱିତୀୟ ସଂଖ୍ୟା ହେଲେ 1 ଫେଡ଼ାଇଥାନ୍ତା, ଚତୁର୍ଥ ସଂଖ୍ୟା ହେଲେ 1 ମିଶାଇଥାନ୍ତା। ବୁଝିପାରିଲ ନା ନାହିଁ? ଆଚ୍ଛା, 13 ନମ୍ବର ଅଛି ଗୋଟେ ଟ୍ରିକି ଗୋଟେ ଅଛି ତୁମର, ଏଟାକୁ ମନେ ରଖିବ। ଏଟା ସବୁ ସାରିଦେଲା ତ? ଆଚ୍ଛା, ତାପରେ ନେକ୍ସଟ ନମ୍ବର କରିବା। 11 ନମ୍ବର, 12 ନମ୍ବର କମ୍ପ୍ଲିଟ୍ ହେଇଗଲା, 13 ନମ୍ବର କରିବା। 13 ନମ୍ବରରେ କ'ଣ ଅଛି ନା ଏଠି 101ରେ 111ରେ 111 ଗୁଣା ହେଇଛି। 111ରେ 111 ଗୁଣ ଦେଲେ ହେଉଛି କେତେ ନା 1 2 3 2 1। ତାପରେ କ୍ୱେଶ୍ଚନ ଅଛି, ଆଉ କେଉଁ ଦୁଇଟି ସଂଖ୍ୟାରେ ଆଉ ଡ୍ୟାସ୍ ଗୁଣନ ଡ୍ୟାସ୍, କେଉଁ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ ହବ କେତେ ନା 1 2 3 4 5 4 3 2 1। ତାହେଲେ ପିଲାମାନେ, ଏଠି ଗୋଟେ ସୂତ୍ର ଗୋଟେ ମନେ ରଖିବ। 11ରେ 11 ଗୁଣ ଦେଲେ କେତେ ହବ ନା 1 2, ଦୁଇଟା ଅଙ୍କ ଅଛି, ତେଣୁ 1 2 ଲେଖିବା। ତାପରେ ପଛେଇବା, କମେଇକି ଲେଖିବା। ତିନିଟା ଏକରେ ତିନିଟା ଏକ ନେଲେ, ତିନିଟା ଏକ ଅଛି, ତେଣୁ 3 ପର୍ଯ୍ୟନ୍ତ ଲେଖିବା, 1 2 3। ତାପରେ କମେଇ କମେଇକି ଲେଖିବା 2 1। ଚାରିଟା ଏକ ଯଦି ଥିବ ତାହେଲେ ଦେଖ ମତେ ଚାରିଟା ଏକରେ ଚାରିଟା ଏକ ପର୍ଯ୍ୟନ୍ତ। ତାହେଲେ କେତେ ପର୍ଯ୍ୟନ୍ତ ଲେଖିବା? ଚାରିଟା ଅଙ୍କ ଅଛି, ତାହେଲେ କେତେ ଲେଖିବା? 1 2 3 4। ତାପରେ କମେଇ କମେଇକା ଲେଖିବା କେତେ? 3 2 1। ତାହେଲେ ଏଠି ଦେଖ, ଏଠି କେତେ ପର୍ଯ୍ୟନ୍ତ ଅଛି? କେତେ ପର୍ଯ୍ୟନ୍ତ ଅଛି? 5 ପର୍ଯ୍ୟନ୍ତ ଅଛି ନା ନାହିଁ? ତାହେଲେ ଏଠି ନିଶ୍ଚିତ ଭାବରେ ପାଞ୍ଚଟା ଏକ ହେବ। 1 2 3 4 5, 1 2 3 4 5 ହେଲା। ତାହେଲେ 13 ନମ୍ବର। ଏଇଭଳି ବିଭିନ୍ନ ପ୍ରକାର କ୍ୱେଶ୍ଚନ ଆସେ, ତୁମେ ସବୁ ସଲ୍ଭ କରିବ। ଏଇଟା ଗୋଟେ ସୂତ୍ର ଗୋଟେ ମନେ ରଖିବ। ତାପରେ 14 ନମ୍ବର ହେଲା, 100 ଠାରୁ 1000 ମଧ୍ୟରେ ଦଶ ଘରେ 2 କେତେ ଥର ଅଛି? ତାହେଲେ ଦେଖ ପିଲାମାନେ, 13 14 ନମ୍ବର ଅଛି, 100 ଠାରୁ 1000 ମଧ୍ୟରେ, 100 ଠାରୁ 1000 ମଧ୍ୟରେ କ'ଣ ଅଛି? 2 ଅଛି। ଦଶକ ଘରେ 2 ଅଛି। ଦଶକ ଘରେ 2 ଅଛି। କେତେଟା ଅଛି ବାହାର କରିବା। ତାହେଲେ ଦେଖ, 100ରୁ 200 ଭିତରେ, 100ରୁ 200 ମଧ୍ୟରେ 2 ଅଛି ନା ନାହିଁ? ଦଶକରେ 2 ଅଛି ନା? କୋଉଠି ଅଛି? 120, 120ରେ 10 ଘରେ 2 ଆସିଲା। 121, 122, 123, ଏଇଭଳି କେତେଟା ପର୍ଯ୍ୟନ୍ତ? 129 ପର୍ଯ୍ୟନ୍ତ ଦଶ ଘରେ ଆମେ 2 ପାଇବା। ତାହେଲେ ଦଶ ଘରେ 2 କେତେ? 120ରୁ 129 ପର୍ଯ୍ୟନ୍ତ। ତାହେଲେ କେତେଟା ସଂଖ୍ୟା ହେଉଛି ତୁମେ ମନେ ମନେ ହିସାବ କରିଦିଅ। ଏଇଠି ମୁହଁରେ ମଧ୍ୟ ହିସାବ କରିପାରିବ। 21 ଠାରୁ 29 ପର୍ଯ୍ୟନ୍ତ, 1ରୁ 9 ମାନେ 9ଟା। ଏଇଠି 120 ଗୋଟେ କେତେଟା ହେଇଗଲା? 10ଟା ଆମେ ପାଇବା। 10ଟି ଆମେ ଏଠି ପାଇବା, ବୁଝିଲା? 10ଟି 2 ପାଇବା ଦଶ ଘରେ। କୋଉଥିରେ କେତେ କେତେ? 100ରୁ 200 ଭିତରେ। ସେଭଳିଆ 200ରୁ 300 ଭିତରେ ବି ପାଇବା 10ଟା। 300ରୁ 400, 400 କେମିତି? 200ରୁ 300 ଭିତରେ କୋଉଠି ଆସିବ? 120 ଠାରୁ, ସରି, 220 ଠାରୁ 229 ପର୍ଯ୍ୟନ୍ତ, 320ରୁ 329, 420ରୁ 429। ତାହେଲେ ସବୁଥିରେ 10 10ଟା ପାଇବା। ତାହେଲେ ଆମର 100ରୁ 1000 ମଧ୍ୟରେ, 100ରୁ 1000 ମଧ୍ୟରେ ହେଉଛି 900ଟା ସଂଖ୍ୟା ଅଛି। 100ଟା ସଂଖ୍ୟା ଭିତରେ ଆମେ 10ଟା ପାଉଛନ୍ତି, ହେଲା? 900ଟା ସଂଖ୍ୟା ଭିତରେ 10 ନୂଆ 90ଟା ସଂଖ୍ୟା ପାଇବା। ଆଉ ଥରେ କହିଦେଉଛି, ମନେ ରଖ। ତାହେଲେ ଏଥିରେ ଆମେ ଶିଖିଲେ 100ରୁ 200 ମଧ୍ୟରେ ପାଇବା 10ଟା। ସେଇଭଳି ଆମର 100ରୁ 1000 ମଧ୍ୟରେ ସଂଖ୍ୟା ହେଉଛି କେତେଟା? 100ରୁ 1000 ମଧ୍ୟରେ ହେଉଛି 1000 ଫେଡ଼ାଣ 100 ସମାନ କେତେଟା ହେଇଗଲା? 900ଟା ସଂଖ୍ୟା ରହିଲା। ତାହେଲେ 100ରୁ 200 ଭିତରେ କେତେଟା ସଂଖ୍ୟା? 100ରୁ 200 ହେଲା 100ଟା ସଂଖ୍ୟା। 100ଟା ସଂଖ୍ୟା ଭିତରେ ଆମେ ପାଉଛନ୍ତି କେତେଟା? 10ଟି ପାଉଛନ୍ତି। ତାହେଲେ 900ଟା ସଂଖ୍ୟା ଭିତରେ କେତେଟା ପାଇବା? 90ଟି ପାଇବା ନା ନାହିଁ? 100ରୁ 1000 ମଧ୍ୟରେ 900ଟି ସଂଖ୍ୟା ହେଲା। 100ଟି ସଂଖ୍ୟାରେ କେତେଟା ପାଉଛନ୍ତି? 10ଟି ପାଉଛନ୍ତି। 900ଟି ସଂଖ୍ୟାରେ 100ଟା 900 କରିଦେଲେ 9 ଗୁଣ ଦେବେ। ଏଠି 10ରେ 9 ଗୁଣ ଦେଲେ 10 9 କେତେ ହେଇଗଲା? 90ଟି ସଂଖ୍ୟା ଆମେ ପାଇବା। ତାହେଲେ ବୁଝିପାରିଲ ନା ନାହିଁ ସମସ୍ତେ? 100ରୁ 1000 ମଧ୍ୟରେ 10 ଘରେ 2 ପାଇବା। କେତେଟା ସଂଖ୍ୟାରେ ପାଇବା? 90ଟି ପାଇବା। ସମସ୍ତେ ବୁଝିଲ ତ? ଆଚ୍ଛା, ଏବେ ଦେଖ, 14 ନମ୍ବର କମ୍ପ୍ଲିଟ୍ ହେଇଗଲା। 15 ନମ୍ବର କରିବା। 15 ନମ୍ବର ଅଛି, 6 ଜଣ ଲୋକ 6 ଦିନରେ 24 ଖଣ୍ଡ ମସିଣା ବୁଣନ୍ତି। 18 ଜଣ ଲୋକ 18 ଦିନରେ କେତେ ମସିଣା ବୁଣିବେ? 6 ଜଣ 6 ଦିନରେ 24 ମସିଣା ବୁଣନ୍ତି। ଆଚ୍ଛା ଦେଖ, 6 ଜଣ ଲୋକ 6 ଦିନରେ ମସିଣା ବୁଣନ୍ତି କେତୋଟି? 24ଟି। ମସିଣା ବୁଣନ୍ତି ସମାନ କେତେ? 24ଟି। 18 ଜଣ ଲୋକ 18 ଦିନରେ କେତେଟା ମସିଣା ବୁଣିବା ପାଇଁ 2 ନମ୍ବର କ୍ୱେଶ୍ଚନ ହିସାବରେ ଆମେ ଉତ୍ତର କରିପାରିବା। 4 ମାର୍କ ପାଇବା ପାଇଁ କ୍ୱେଶ୍ଚନର ଉତ୍ତର କରିପାରିବା।
ଆଉ କ'ଣ 8 ମାର୍କ ମଧ୍ୟ ପରୀକ୍ଷାରେ ପଡ଼ୁଛି, 8 ମାର୍କ ପାଇଁ ମଧ୍ୟ କରିପାରିବା। ତାହେଲେ 8 ମାର୍କ ପାଇବା ପାଇଁ ହେଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ। ଦେଖ, ମୁଁ 8 ନମ୍ବର ପାଇବା ଭଳି କ୍ୱେଶ୍ଚନଟାକୁ ଆନ୍ସର କରୁଛି, ତାପରେ 4 ନମ୍ବର ପାଇଲା ଭଳି କରିବି, ତାପରେ 2 ନମ୍ବର ପାଇଲା ଭଳି ଆନ୍ସର କରିବି। ତାହେଲେ 6 ଜଣ ଲୋକ 6 ଦିନରେ ମସିଣା ବୁଣନ୍ତି 24ଟି। ତାହେଲେ ଏକ ଜଣ ଲୋକ ଯଦି ବୁଣିବ, 6 ଜଣ ଲୋକ ଯାହା ବୁଣୁଥିଲେ ଏକ ଜଣ ଲୋକ ସେଇଆ ବୁଣି ପାରିବ କି? ଚିନ୍ତା କରିକି ଦେଖ। 6 ଜଣ ଲୋକ ତୁମେ 6 ଦିନରେ ମସିଣା ବୁଣିଲେ 24ଟି, ତାହେଲେ ଏକ ଜଣ ଲୋକ 6 ଦିନରେ ମସିଣା ବୁଣିବେ କେତେ? କମିଯିବ। କମିଗଲେ ଆମେ ହରିଲେ କମିବ ନା ଗୁଣିଲେ କମିବ? ହରିଲେ କମିବ। ତାହେଲେ 24ରେ କେତେ ହରିବା? ଏଠି 6 ଜଣଟା ଏକ ଜଣ ହେଇଗଲା, ତାହେଲେ 6 ଗୁଣ କମିଗଲା। ତାହେଲେ ଏପଟେ କ'ଣ କରିବା? 6 ହରିଦେବା। 24ରେ 6 ହେଲେ କେତେ ହେଲା? 4। ତାହେଲେ 4ଟି ମସିଣା ବୁଣିବେ। ଏ ଜଣେ ଲୋକ ଯଦି 6 ଦିନ ବୁଣିବ, ତାହେଲେ 4ଟା ମସିଣା ବୁଣିବ। ବୁଝିପାରିଲେ ନା? 6 ଜଣ ଲୋକ ଯଦି ଏକ ଜଣ ଲୋକ କରିବେ, ତାହେଲେ 6 ଭାଗ ହେଇଯିବ କାମଟା। ତେଣୁ 24ଟା 6 ଭାଗ ହେଇଯିବ, ମସିଣା ସଂଖ୍ୟା 6 ଭାଗ ହେଇଯିବ ନା ନାଇଁ? ତାହେଲେ 24 6 ହେଲେ 4ଟି। ତାପରେ ଏକ ଜଣ ଲୋକ 6 ଦିନଟାକୁ ଆମେ ଏକ ଦିନ କରିଦେବା, ତାହେଲେ ଦିନ ସଂଖ୍ୟା ଯଦି କମିଯିବ, ତାହେଲେ ପୁଣି 4ଟି ମସିଣା ମଧ୍ୟ ଭାଗ ହେଇଯିବ। 4 ଭରଣ ଯାହା ବିଭକ୍ତ ସେ 4 ବିଭକ୍ତ 6, ତାକୁ ଲଘିଷ୍ଠ କରିଦେବା। 4 ବିଭକ୍ତ 6କୁ ଲଘିଷ୍ଠ କଲେ ଉପରେ 2 ହେବ, ତଳେ 2 ହେବ। ଉପରେ 2 ହେଲେ 2, ତଳେ 2 ହେଲେ 3, 2 ବିଭକ୍ତ 3। ବୁଝିପାରିଲେ ସମସ୍ତେ? ଏକ ଜଣ ଲୋକ ଏକ ଦିନରେ 2 ବିଭକ୍ତ 3ଟି ମସିଣା ବୁଣିବେ। ତାପରେ ଆମର 18 ଜଣ ଲୋକ ଏକ ଦିନରେ କରିବା। 18 ଜଣ ଲୋକ ଅଧିକ କରିବେ ନା କମ କରିବେ? 18 ଜଣ ଲୋକ ଏକ ଦିନରେ ମସିଣା ବୁଣିବେ କେତେ? ଅଧିକା ବୁଣିବେ। ତାହେଲେ ଗୁଣିବା ନା ହରିବା? ଏଠି ଗୁଣିବାକୁ ପଡ଼ିବ। ତାହେଲେ 2 ବିଭକ୍ତ 3 ଗୁଣନ କେତେ ନା 18। 3 18 ଭାଗ ଦେଲେ 318। 6 ଦିନେ କେତେ ହେଇଗଲା? 12। ତାହେଲେ 18 ଜଣ ଲୋକ ଗୋଟେ ଦିନ, ଯଦି 18 ଜଣ ଲୋକ 18 ଦିନ କରିବେ, ତାହେଲେ 18 ଜଣ ଲୋକ 18 ଦିନରେ କରିବେ କେତେଟି କରିବେ? ତାହେଲେ ଅଧିକା ପୁଣି ଅଧିକା ବଢ଼ିଯିବ, 18 ଗୁଣ ବଢ଼ିଯିବ। ତାହେଲେ 12 ଗୁଣନ 18, 18 12 ଗୁଣ ଦେବ, 18 ଦୁନେ 36ରୁ 6 ରଖିଲା 3, 18 କେ 18 ତିନି 21, 216ଟି ମସିଣା ବୁଣାଯିବ। ତାହେଲେ ଏଇଟା ତୁମର 8 ମାର୍କ ଥିଲେ ଏଭଳି କରିବ। ତାହେଲେ ଯଦି 4 ମାର୍କ ହିସାବରେ କରାଯିବ, କେମିତି କରିବ ନା 6 ଜଣ ଲୋକ 6 ଦିନରେ 24 ମସିଣା ବୁଣାନ୍ତି, ତାହେଲେ ଏକ ଜଣ ଲୋକ ଡାଇରେକ୍ଟ ଏକ ଦିନ କରିଦେଲେ, ତାହେଲେ 2ଟା 6ଟି ହରାଯିବ। 24 ବିଭକ୍ତ 6 ଗୁଣନ 6, ବୁଝିଲା? 24ରେ 6 ହରିବା, ପୁଣି ତାର 6 ହରିବା, ଏକାଥରେ କଲେ। ଏକ ଜଣ ଲୋକ ଯେଉଁ ଆମେ ଏଠି ଭାଗ କଲେ, ଏକ ଜଣ ଲୋକ ଏକ ଦିନରେ ଏତିକି ହେଲା, 18 ଜଣ ଲୋକ ଏକ ଦିନରେ ଭାଗ କଲେ, ଆମେ ଏକାଥରେ କରିଦେଇପାରିବା। 18 ଜଣ ଲୋକ 18 ଦିନ, 2ଥର 18 ଏଠି ଗୁଣିବାକୁ ପଡ଼ିବ ନା ହେଲା। ଆଉ ସର୍ଟକଟ୍ ମେଥଡ଼ ଅଛି, 6 ଜଣ ଲୋକଟାକୁ 18 ଜଣ କଲେ କେତେ ଗୁଣିବା? 6ର 3 ଗୁଣ ହେଲା 18, 6 ଦିନଟାର 3 ଗୁଣ ହେଉଛି 18 ଦିନ। ତାହେଲେ 6 ଜଣ ଲୋକ 3 ଗୁଣ ଦେବା, 18 ଜଣ ହେଇଗଲେ। 6 ଦିନ ପାଇଁ 3 ଗୁଣ ଦେଲେ 18 ଦିନ, 18 ଦିନ ହେଇଗଲା। 24 ମାସରେ 3 2ଥର ଗୁଣିବା, ତାହେଲେ 6ଟାକୁ ଆମେ 18 କଲେ ଲୋକ ସଂଖ୍ୟା ପାଇଁ 3 ଗୁଣିବା, ଆଉ 6 ଦିନଟାକୁ 18 ଦିନ କଲେ 3 ଗୁଣ। ତାହେଲେ 24ରେ 3 ଗୁଣିବା ଗୋଟେ, ପୁଣି ଥରେ 3 ଗୁଣିବା, ତାହେଲେ 2ଥର 3 ଗୁଣିବା, 24 ତିରି 72, 72 ତିରି 216। ବୁଝିଲା ନା ନାହିଁ? ଆଚ୍ଛା, ତୁମେ ଏବେ 16 ନମ୍ବର କରିବ। 16 ନମ୍ବରରେ କ୍ୱେଶ୍ଚନ୍ ଅଛି, କେଉଁ ସଂଖ୍ୟା 45ରୁ ଯେତିକି ବେଶୀ 75ରୁ 2 ଗୁଣ କମ୍, ତେବେ ସଂଖ୍ୟାଟି କେତେ? ଗୋଟେ ସଂଖ୍ୟା 45ରୁ ଯେତିକି ବେଶୀ 75ରୁ 2 ଗୁଣ କମ୍ ହେଲା, ଯେତିକି ବେଶୀ 75ରୁ 2 ଗୁଣ କମ୍, ତେବେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି 45ରୁ x ବେଶୀ, ତାହେଲେ 45ରୁ x ବେଶୀ, 45ରୁ x ବେଶୀ ମାନେ 45 ପ୍ଲସ୍ x ଯଦି ସଂଖ୍ୟାଟି 45ରୁ ଯେତିକି ବେଶୀ, କେତିକି ବେଶୀ ନେବା? X ବେଶୀ, 45ରୁ ଯେତିକି ବେଶୀ 75ରୁ ତାର 2 ଗୁଣ କମ୍, ତାହେଲେ 75ରୁ କମିବ କେତେ? ସଂଖ୍ୟାଟି 45ରୁ ଯେତିକି ବେଶୀ 75ରୁ ତାର 2 ଗୁଣ କମ୍, 75ରୁ 2 ଗୁଣ କମ୍ ମାନେ 2x, x ର 2 ଗୁଣ ଲାଭ, ଯେତିକି ବେଶୀ ତାର 2 ଗୁଣ, X ବେଶୀ, x ର ଦୁଇ ଗୁଣ ହେଲା 2x, ତାହେଲେ 2x କମ ହବ। ତାହେଲେ 75 ଫେଡ଼ା 2x। ଏଠି ଯୋଉ ସଂଖ୍ୟା କଥା କୁହାଯାଇଛି, ସେଇ ସଂଖ୍ୟା କଥା କୁହାଯାଇଛି, ହେଲା। ତାହେଲେ 45 ପ୍ଲସ୍ x ସମାନ ହେଉଛି କେତେ? 75 minus 2x implies minus 2x ଟା ଏପଟୁ ନେଇ ଆସିବ। କେଉଁ ସଂଖ୍ୟାଟି 45ରୁ ଯେତିକି ବେଶୀ, 75ରୁ ଦୁଇ ଗୁଣ କମ। ତାହେଲେ 45 plus x is equal to 75 minus 2x। 45 plus x ଟା, 45 ପ୍ଲସ୍ x ସମାନ 75 ଫେଡ଼ାଣ 2x। ତାହେଲେ ଏଠି କ'ଣ କରିବା ନା 45ଟା ଡାହାଣ ପଟୁ ନେଇଯିବା, 75 ଫେଡ଼ାଇଯିବ, ମାଇନସ୍ 2x ଟା ବାଁ ପଟୁ ନେଇ ଆସିବ, 2x plus 2x ହେଇଯିବ। ବାଁ ପଟେ ରଖିଦେବା x, minus 2x ଟା ସମାନର ବାଁ ପଟକୁ ଆଣୁଛନ୍ତି, କ'ଣ ହେଇଯିବ? ପ୍ଲସ୍ 2x ହେଇଯିବ। ଏପଟେ ଅଛି 75, ଏପଟେ ଏଠି 45ଟା ଏପଟେ ମିଶିଛି, ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ 2x ରେ x ମିଶିଲା, କେତେ ହେଇଗଲା? 3x। 75ରୁ 45 ଗଲା 30। X equal କେତେ ହବ? 30 ବାଇ 3 ସମାନ କେତେ ହେଲା? 10। ସହିତ ବୁଝିପାରିଲେ ନା ନାହିଁ? ତାହେଲେ ସଂଖ୍ୟାଟି 45ରୁ x ବେଶୀ ମାନେ 10 ବେଶୀ, ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ସମାନ 45 ପ୍ଲସ୍ 10 ସମାନ କେତେ? 55 ହେଲା। ତାହେଲେ ସଂଖ୍ୟାଟି ହେଇଛି 45ରୁ 10 ବେଶୀ, ତାହେଲେ 45ରୁ 10 ବେଶୀ ହେଲେ ହବ 55, କାହିଁକିନା x ବେଶୀ, x ଆମର ହେଲା 10 ହେଲା। ତାହେଲେ ଆଉ ଥରେ ଦେଖ, ଗୋଟେ ସଂଖ୍ୟା 45ରୁ ଯେତିକି ବେଶୀ, 75ରୁ ତାର ଦୁଇ ଗୁଣ କମ। ତାହେଲେ ଯେତିକି ବେଶୀ ଆମେ ଜାଣିନାହାନ୍ତି, ତାକୁ ଆମେ x ବେଶୀ ବୋଲି ନେବା କିମ୍ବା ଏକ ଗୁଣ ଅଧିକ ଲେଖିପାରିବା। ତାହେଲେ ସଂଖ୍ୟାଟି ହେବ 45ରୁ x ଅଧିକ ମାନେ 45 ପ୍ଲସ୍ x। ସଂଖ୍ୟାଟି ତାର ଦୁଇ ଗୁଣ କମ, 75ରୁ ତାର ଦୁଇ ଗୁଣ କମ, 75ରୁ ଯେତିକି ବେଶୀ, ବେଶୀର ଦୁଇ ଗୁଣ କମ, ବେଶୀ ମାନେ x, x ର ଦୁଇ ଗୁଣ ମାନେ 75, 2x କମ ହେଲା। ତାହେଲେ ସଂଖ୍ୟାଟି ଏଠି ଯୋଉ ସଂଖ୍ୟା କଥା କହୁଛି, ସେଇ ସଂଖ୍ୟା କଥା କହୁଛି। ତାହେଲେ 45 ପ୍ଲସ୍ x ଯିଏ, ସେ ହେଉଛି 75 ମାଇନସ୍ 2x ହେଉଛି ସିଏ। ତାହେଲେ 45 ପ୍ଲସ୍ x ସମାନ 75 ମାଇନସ୍ 2x। 2x ଟା ଡାହାଣ ପଟରୁ ମାଇନସ୍ ଅଛି, ଫେଡ଼ା ହେଇଛି, ଏପଟକୁ ଆଣିଲେ, ବାଁ ପଟକୁ ଆଣିଲେ ମିଶେଇ ଦେବ। X ଆଉ 2x ମିଶିକି ହେଲା କେତେ? 3x। ଏପଟେ 45ଟା ମିଶିଛି, ସେପଟୁ ନେଇଯିବ। ଦେଖ, ଆମେ ଅଜ୍ଞାତ ରାଶି ବା x ର ମୂଲ୍ୟ ବାହାର କରିବା ବା ଗୁଣର ମୂଲ୍ୟ ବାହାର କଲେ ଆମେ ସଂଖ୍ୟାକୁ ଡାହାଣ ପଟୁ ନେବାକୁ ପଡ଼ିବ। ତାହେଲେ ସଂଖ୍ୟା ଗୋଟେ ପଟରେ, ଅଜ୍ଞାତ ରାଶି ଗୋଟେ ପଟେ ନେବା। ତାହେଲେ ସେଥିପାଇଁ x କୁ ଗୋଟେ ପଟେ ରଖିଲି, ସଂଖ୍ୟା ଗୋଟେ ପଟେ ନେଲି। ତାପରେ 3x ମାନେ x ର 3 ଗୁଣ, 3 ଗୁଣା ହେଇଛି, ଏଠି ହରା ହେବ, 30 3 ହେଲେ 10। ତାହେଲେ ସଂଖ୍ୟାଟି 45 10 ଅଧିକ ମାନେ 55 ହେଉଛି ସଂଖ୍ୟା। ଜାଣିପାରିଲ ନା ନାହିଁ? ତାପରେ ତୁମର ଅଛି 17 ନମ୍ବର। 17 ନମ୍ବର ଅଛି 765 765 ଗୁଣନ 489 ଫେଡ଼ାଣ 389 ଗୁଣନ 765। ଆଚ୍ଛା ପିଲାମାନେ ଦେଖ, ଏଠି ଆଉ ସେଠି ଉଭୟରେ କି ଅଛି? 765 ଅଛି, ଏଇଆ ତ 765 କମନ ନେଇଯିବ, 765 କମନ ପଳେଇବ। କମନ ପଳେଇଲେ ରହିବ ଏଠି କେତେ? 489 ରହିବ। ଏଠି ମଝିରେ ଫେଡ଼ାଣ ଚିହ୍ନ ଅଛି, ଦେବା। ଏଟା ରହିବ କେତେ? 389। କମନ ମାନେ ବୁଝିପାରୁଛ ନା? ଗୁଣନର ଏ ଯୋଉ ଏଇଟା ଗୋଟେ ଗୁଣନ ଖଣ୍ଡ, ଏଇଟା ଗୋଟେ ଗୁଣନ ଖଣ୍ଡ। ଏଥିରେ ଆଉ ସେଥିରେ ଉଭୟରେ କିଏ ଅଛି? କିଏ ଗୁଣି ହେଇକି ଅଛି? 300 ନା 765, 765 ଗୁଣା ହେଇକି ଅଛି। ଏଥିରେ ବି ଅଛି, ସେଥିରେ ଅଛି। ଆମେ କ'ଣ କରିବା ନା 765 ତାହେଲେ ନେଇଯିବା, ଏଥିରୁ ନେଇଯିବା, ଏଥିରୁ ମଧ୍ୟ ନେଇଯିବା। ସେଇଟା କୁହାଯାଏ କମନ ବୋଲି କୁହାଯାଏ। ତାହେଲେ ନେଇଗଲା ପରେ ଏଠି ରହିବ କିଏ? 765 ନେଇଗଲେ ରହିଲା କେତେ? 489 ଲେଖିବା। ଏଠି ମଝିରେ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେବା। ଏଠି 765 କମନ ହେଇଯାଇଛି, ରହିଲା କେତେ? 389 ରହିଲା। ତାହେଲେ 489, 389 ଫେଡ଼ିଦେଲେ କେତେ ହେଇଯିବ? 100 ହେଇଯିବ ନା ନାହିଁ?
ତାହେଲେ 765ରେ ଆମେ 100କୁ ଗୁଣିଦେବା। 100 ଗୁଣିଦେଲେ ଦୁଇଟା ଶୂନ ବସେଇଦେବା। 765 ଦୁଇଟା ଶୂନ ବସେଇଦେବା। ତାହେଲେ ସହଜ ହେଲା ନା ନାହିଁ? ତୁମେ ଏଠି ଯଦି ଏଇଟା ସହଜ ବାଟ ନ ଶିଖିଥାନ୍ତ, ତୁମେ ଏ ଦୁଇଟା ଗୁଣିଥାନ୍ତ, ଏ ଦୁଇଟା ଗୁଣିଥାନ୍ତ, ତାପରେ ଗୁଣନ କରିସାରିଲା ପରେ ଯେଉଁ ସଂଖ୍ୟା ପାଇଥାନ୍ତ ତାର ଫେଡ଼ିଥାନ୍ତ ନା ନାହିଁ? ତାହେଲେ ଏଇଟା ତୁମେ ସହଜ ହେଲା, କମନ ନେଇ କରିପାରିବ। 18 ନମ୍ବର ଅଛି ତୁମର। 18 ନମ୍ବର କଣ ଅଛି ନା ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 87 ହେଲେ ସଂଖ୍ୟା ତିନୋଟି କେତେ? ଆଚ୍ଛା ପିଲାମାନେ, ଏକାନ୍ତର ସଂଖ୍ୟା କଣ ଆଗେ ବୁଝ। 3 ଗୋଟେ ଅଙ୍କ ଛାଡ଼ିଦେବା, 4 ଛାଡ଼ିଦେବା, ତାପରେ ଲେଖିବା 5। ଗୋଟେ ଅଙ୍କ ଏକାନ୍ତର କରିଦେଲେ, ଅନ୍ତର କରିଦେଇ ତାପରେ ଅଙ୍କ ଲେଖିଲେ। ତାହେଲେ 3 ଆଉ 5 ଦୁଇଟା ଏକାନ୍ତର ସଂଖ୍ୟା। ସେଭଳିଆ ତୁମେ କୁହ ଆଉ ଦୁଇଟା ଏକାନ୍ତର ସଂଖ୍ୟା। 7 9 ଏକାନ୍ତର ସଂଖ୍ୟା ହେବ ନା ନାହିଁ? 6 8 ଏକାନ୍ତର ହେବ, 5 7 ହେବ, ଏକାନ୍ତର ହେଇପାରିବ? ହେଇପାରିବ ନା? 2 3 ଏକାନ୍ତର ହେଇପାରିବ ନା? ହବନି। କାହିଁକି ହବନି? ଓହୋ, ମଝିରେ ଗୋଟେ ସଂଖ୍ୟା ନାହିଁ ଏଠି। ଆଚ୍ଛା, 2 ପର ସଂଖ୍ୟା ହେଇଯାଉଛି, ତାହେଲେ 2 ଆଉ 4 ହେବ ଏକାନ୍ତର ହବ ନା? ତାହେଲେ ଏକାନ୍ତର ସଂଖ୍ୟାକୁ ଫେଡ଼ି ଦେଇକି ଦେଖ କେତେ ହଉଛି। 5 3 ଗଲେ କେତେ? 9ରୁ 7 ଗଲେ, 5ରୁ 7 ଗଲେ, 6ରୁ 8ରୁ 6 ଗଲେ, 7ରୁ 5 ଗଲେ 2, 8ରୁ 6 ଗଲେ 2, 4ରୁ 2 ଗଲେ 2। ସବୁ ଜାଗାରେ କେତେ ପାଇଲେ ଆମେ? 2 2 ପାଇଲେ, ନୁହେଁ କି? ଆଚ୍ଛା, ତାହେଲେ ଏଥିରୁ ଆମେ ଶିଖିଲେ କ'ଣ? ଯୋଉଠି ଏକାନ୍ତର ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ କେତେ ଆସିବ? 2 ଆସିବ, ଏଇଆ ନା? ଆଚ୍ଛା, ତାହେଲେ ଆମେ ଏଠି ତିନୋଟି ଏକାନ୍ତର ସଂଖ୍ୟା ଦିଆଯାଇଛି, ତାହେଲେ ଆମେ କ'ଣ କରିବା? ମୁଁ କହିଛି ତିନୋଟି ସଂଖ୍ୟା, ପାଞ୍ଚଟି ସଂଖ୍ୟା, ସାତଟି ସଂଖ୍ୟା, କ୍ରମିକ ସଂଖ୍ୟା ହଉ କିମ୍ବା ଏକାନ୍ତର ସଂଖ୍ୟା ହଉ, ଦେଇଦେଲେ ମଝି ସଂଖ୍ୟା ବାହାର କରିଦେଇପାରିବା। ସେତିକି ହରିଦେଲେ ମଝି ସଂଖ୍ୟା ଆମେ ପାଇପାରିବା। ତାହେଲେ ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ ହେଉଛି, ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ ହେଉଛି କେତେ? ହେଉଛି 87। ତାହେଲେ ତିନୋଟି ସଂଖ୍ୟାରେ ମଝି ସଂଖ୍ୟାଟି କି ହେବ? ମଝି ସଂଖ୍ୟାଟି ବା ତୃତୀୟ ସଂଖ୍ୟା, ମଝି ସଂଖ୍ୟା ଯୋଉଟା ସେଟା ହେଉଛି କିଏ? ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା କେତେ ହେବ? 87ରେ ଆମେ 3କୁ ହରିଦେବା। 87ରେ 3 ହରିଦେଲେ କେତେ ହେବ? 87ରେ 3 ହରିବା, 3 ଦୁନେ ହେଉଛି 6, ଫେଡ଼ିଦେଲେ 8 6 ଫେଡ଼ିଦେଲେ 2, 27। 3 ନୂଆ କେତେ? 27। ତାହେଲେ 29 ହେଲା। ତାହେଲେ 29 ତିରି 87, 3 ନୂଆ 27, 7 ରଖିଲା 1, 3 ଦୁନେ 6 1 7, 3 ଦୁନେ 6, 8 6 ଗଲା 2, 27, 3 ନୂଆ 27, 29। ହଁ, ଠିକ ଅଛି। ତାହେଲେ 87କୁ 3 ହେଲେ 29 ହେଉଛି। ତାହେଲେ ତୃତୀୟ ସଂଖ୍ୟା, ସରି, ଏଇଟା ହେଉଛି ମଝି ସଂଖ୍ୟା, ମାନେ ତିନୋଟି ସଂଖ୍ୟା ହେଲେ ଦ୍ୱିତୀୟ ସଂଖ୍ୟା ହେବ ମଝି ସଂଖ୍ୟା। ତାହେଲେ ତିନୋଟି ଏକାନ୍ତ ତିନୋଟି ସଂଖ୍ୟା ହେଲେ ଦ୍ୱିତୀୟ ମଝି ସଂଖ୍ୟାଟା କି ହେବ? 2 ନମ୍ବର ସଂଖ୍ୟା। ତାହେଲେ ଏଠି ପଚରା ହେଇଛି ତିନୋଟି ଯାକ ସଂଖ୍ୟା କେତେ ହେବ? ତାହେଲେ 29 ହେଲା ମଝି ସଂଖ୍ୟା। ଏକାନ୍ତର ସଂଖ୍ୟାକୁ ଫେଡ଼ିଦେଲେ କେତେ ହୁଏ? 2 ହୁଏ ନା ନାହିଁ? 29 ତା ପର ସଂଖ୍ୟା ଛାଡ଼ିଦେବା, ତା ପର ସଂଖ୍ୟା କେତେ ହେଇଯିବ? 30। 29 ତା ପର ସଂଖ୍ୟା ଛାଡ଼ିଦେବା, 2 ଫେଡ଼ିଦେବା, 27। କାହିଁକିନା ଏକାନ୍ତର ସଂଖ୍ୟାକୁ ଫେଡ଼ିଦେଲେ 2 ହେବ। ତାହେଲେ 29 ଯଦି ମଝି ସଂଖ୍ୟା, ତାର ଗୋଟେ ଅଙ୍କ ଛାଡ଼ିକି ତା ପର ସଂଖ୍ୟା ଲେଖିବା ବାମ ପଟକୁ, ଡାହାଣ ପଟକୁ ଗୋଟେ ଛାଡ଼ି ତା ପର ସଂଖ୍ୟାଟି ଲେଖିବା। କାହିଁକିନା ଏଠି କ'ଣ କହିଛି ନା ଆମେ ଜାଣିଛନ୍ତି ଏକାନ୍ତର ସଂଖ୍ୟା ଫେଡ଼ିଦେଲେ ହେବ 2। ତାହେଲେ 30ରୁ 29 ଫେଡ଼ିଦେଲେ 2 ହେବ ନା? ହବନି। ତାହେଲେ କେତେ ଲେଖିବା ଏଠି? 31 ଲେଖିବା। 31ରୁ 29 ହେଲା 2 ହେଲା। ତାହେଲେ 29ରୁ 27 ଫେଡ଼ିଦେଲେ 2 ହେଉଛି ନା? ତାହେଲେ ତିନୋଟି ସଂଖ୍ୟା ପାଇଗଲେ, ଗୋଟେ ହେଉଛି 27, ଗୋଟେ 29, ଗୋଟେ ହେଉଛି 31। ତାହେଲେ ସଂଖ୍ୟା ତିନୋଟି 27, 29 ଆଉ 31 ହେବ। ଆଶା କରୁଛି ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବ ଏବଂ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଆଉ ଥରେ ରିପିଟ୍ କର। ଆଉ ସମସ୍ତେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆଉ ସମସ୍ତେ ତାକୁ ପାଠ ପଢ଼ା କରିବ ଖାତାରେ, ହେଲା। ତୁମ ପାଇଁ ଭଲ ଭାବରେ ପରିଶ୍ରମ କରାଯାଉଛି, ଭଲ ଭାବରେ କରିକି ବୁଝାଯାଉଛି। ତେଣୁ ସମସ୍ତେ ଚେଷ୍ଟା କରିବ ଆକୁ କରିବା ପାଇଁ। ଆଉ ଯେଉଁଠି ଯାହା ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାର ରିପ୍ଲାଏ କରିବି। Thank you for watching.